ଦ୍ରୁତ ଗତି କି ନିଦ ପାଇଁ ନୁହେଁ, କଣ ପାଇଁ ଘଟିଥିଲା ଏହି ଦୁର୍ଘଟଣା? ରିଷଭ ପନ୍ତ ନିଜେ କଲେ ଏହାର ଖୁଲାସା। ଭାରତୀୟ ଦଳର star wicket keeper batsman Rishabh Pant ଏବେ ବି ଡାକ୍ତରଖାନାରେ ଅଛନ୍ତି। ନିଜ ସହ ଘଟିଥିବା ଏହି ଘଟଣା ବିଷୟରେ ପନ୍ତ ଏକ ବଡ଼ ଖୁଲାସା କରିଛନ୍ତି। ବର୍ତ୍ତମାନ ସେ ଦୁର୍ଘଟଣାର ପ୍ରକୃତ କାରଣ କହିଛନ୍ତି। ଏହା ପୂର୍ବରୁ ସେ କହିଥିଲେ ଯେ ଶୋଇବା କାରଣରୁ ଏ ଦୁର୍ଘଟଣା ତାଙ୍କ ସହ ଘଟିଥିଲା, କିନ୍ତୁ ବର୍ତ୍ତମାନ ସେ ସତ ଉପରୁ ପରଦା ହଟାଇଛନ୍ତି। ଏହି କାରଣରୁ ଘଟିଥିଲା ଦୁର୍ଘଟଣା। ଦିଲ୍ଲୀ ଏବଂ ଜିଲ୍ଲା କ୍ରିକେଟ ଆସୋସିଏସନ ନିର୍ଦ୍ଦେଶକ ଶ୍ୟାମ ଶର୍ମା ପନ୍ତଙ୍କୁ ଭେଟିବା ପାଇଁ ଡେରାଡୁନର ମ୍ୟାକ୍ସ ହସ୍ପିଟାଲରେ ପହଞ୍ଚି ସେଠାରେ ପନ୍ତଙ୍କ ସହ କଥା ହୋଇଥିଲେ ଏବଂ ଏହି ସମୟରେ ପନ୍ତ ଦୁର୍ଘଟଣା ସମ୍ପର୍କରେ ପ୍ରକାଶ କରିଥିଲେ। ଶ୍ୟାମ ଶର୍ମାଙ୍କ ଅନୁଯାୟୀ ପନ୍ତ କହିଛନ୍ତି ଯେ ତାଙ୍କ ଦୁର୍ଘଟଣା ଶୋଇବା କାରଣରୁ ନୁହେଁ, ବରଂ ଏକ ଖାଲ ଯୋଗୁଁ ହୋଇଛି। ଶ୍ୟାମ ଶର୍ମା ଏହାକୁ ନ୍ୟୁଜ୍ ଏଜେନ୍ସିରେ ପ୍ରକାଶ କରିଛନ୍ତି। ଯେତେବେଳେ ଶ୍ୟାମ ଶର୍ମାଙ୍କୁ ପନ୍ତଙ୍କ ଦୁର୍ଘଟଣା ବିଷୟରେ ପଚରାଗଲା, ସେ ଏହି ବିଷୟରେ କହିବା ବେଳେ କହିଥିଲେ ଯେ ପନ୍ତ କହିଛନ୍ତି ଯେ ରାତି ସମୟ ଥିଲା, ସେଠାରେ କିଛି ଗର୍ତ୍ତ ଥିଲା, ଯାହାକୁ ଏଡ଼ାଇବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ଚିକିତ୍ସା ପାଇଁ ଲଣ୍ଡନ ଯାଇପାରନ୍ତି ପନ୍ତ। ପନ୍ତ ବର୍ତ୍ତମାନ ସୁଦ୍ଧା କୌଣସି ସ୍ଥାନକୁ ସ୍ଥାନାନ୍ତରିତ ହେବେ ନାହିଁ। ତେବେ ଲିଗାମେଣ୍ଟରେ ଚିକିତ୍ସା ପାଇଁ ତାଙ୍କୁ ଲଣ୍ଡନ ଯିବାକୁ ପଡ଼ିପାରେ, ଯାହାର ନିଷ୍ପତ୍ତି ବିସିସିଆଇ ନେବ। ଏହା ବ୍ୟତୀତ ପନ୍ତଙ୍କୁ ଅନେକ ସମୟରେ ଏଠାରୁ ସେଠାକୁ ସ୍ଥାନାନ୍ତର କରିବାର ନିଷ୍ପତ୍ତି ବିସିସିଆଇ ମଧ୍ୟ ଗ୍ରହଣ କରିବ। ବିସିସିଆଇ ସମସ୍ତ ଡାକ୍ତରଙ୍କ ସହ ଯୋଗାଯୋଗରେ ଅଛି।